ଏନର୍ଜି ଆମେ ଯେଉଁ ପ୍ରଡକ୍ସନ୍ କରିବା ପାଇଁ ସେ କ୍ଷେତ୍ରରେ ଇଏ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଅସ୍ତରଙ୍ଗରେ ଯେଉଁ ହେଉଛି, ତାହାର ପ୍ରୋଗ୍ରେସ୍ ବି ଚାଲିଛି। ସେ ପ୍ରୋଗ୍ରେସକୁ ଆମେ ଧ୍ୟାନ ଦେଉଛୁ ଏବଂ ଅସ୍ତରଙ୍ଗ ସହିତ ଆହୁରି କିଛି ଜେଟି ବି ଅଛି, ତାକୁ ବି ଆମେ ଦେଉଛୁ। ଯେଉଁଠି ବଡ଼ କମ୍ପାନୀ, ଯେମିତି ଗୋଟାଏ ଜେଟି ଆମର ଅଛି ପାରାଦ୍ୱୀପ ପାଖରେ, ସେଥିରେ JSW କହିଲା ଜେଟିକୁ ମୁଁ ୟୁଜ୍ କରିବି କହିଲା। ସେ ଆମ ସହିତ ଅଣ୍ଡରଷ୍ଟାଣ୍ଡିଂ କଲା ଏବଂ ସେ ଜେଟିକୁ ସେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଆକାର କରୁଛନ୍ତି, ଯେଉଁଟାକି ପୋର୍ଟ ଭଳିଆ ଗୋଟେ କାର୍ଯ୍ୟକାରୀ କରିବ। ଆଉ JSW ଆପଣଙ୍କର କେତେ ବଡ଼ କମ୍ପାନୀ ଆପଣ ଜାଣିଛନ୍ତି। ଏଣୁ ନିଶ୍ଚିତ ଭାବରେ ଜେଟି ହେଉ ବା ଯେଉଁ ଛୋଟ ଛୋଟ ପୋର୍ଟ ଯେଉଁଗୁଡ଼ିକ ଅଛି, ତାକୁ ଆଗକୁ ନେବା ପାଇଁ ଏଥିରେ ତା ଭିତରେ ଆମେ କ୍ଲିକ୍ କଲା ବାହୁଡ଼ା। ବାହୁଡ଼ା ଗୋଟେ ନ୍ୟାଚୁରାଲ୍ ଗୋଟିଏ ପୋର୍ଟ ହେବା ଯୋଗ୍ୟ ସ୍ଥାନ ଅଛି, ଯେଉଁଥିରେ ଆପଣଙ୍କର ସେଠି ଯେଉଁ ୱାଲ୍ ତିଆରି କରାଯାଏ, ଯେମିତି ପାରାଦ୍ୱୀପରେ ବହୁତ ବଡ଼ ବଡ଼ ପଥର ଆଣିକରି ୱାଲ୍ କରାଯାଇଛି ଯେଉଁ ସମୁଦ୍ରକୁ, ଅଶାନ୍ତ ସମୁଦ୍ରକୁ ଶାନ୍ତ କରିବା ପାଇଁ, ଠିକ୍ ବାହୁଡ଼ାର ତାର ନ୍ୟାଚୁରାଲ୍ ଅଛି। ସେଠି ଗୋଟେ ୱାଲ୍ କରିବା ପାଇଁ ପଡ଼ିବ ନାହିଁ। ସେତିକି ୱାଲ୍ କରିବା ପାଇଁ ହେଲେ ଆମକୁ 3000 କୋଟି ଟଙ୍କା ଦରକାର ହେଇଥାନ୍ତା ଏବଂ 3 ବର୍ଷ ସମୟ ଲାଗିଥାନ୍ତା। ଆମେ ତାକୁ କରିବା ପାଇଁ ପଡ଼ିବ ନାହିଁ, କେବଳ ତାକୁ। ଏବଂ ସେଠି ଯେଉଁ ବାହୁଡ଼ା ନଦୀ ଆସିଛି, ସେ ନଦୀ ସମୁଦ୍ରରେ ମିଶିବା ପୂର୍ବରୁ ଗୋଟିଏ ସେଠି ଗୋଟେ ହ୍ରଦ ଟାଇପ୍ର ସୃଷ୍ଟି ହେଇଛି, ଯେଉଁଥିରେ କି ଇଏ ପୋର୍ଟ ହେବା ପାଇଁ ଗୋଟିଏ ଅପରଚ୍ୟୁନିଟି ନ୍ୟାଚୁରାଲ୍ ହେଇଛି। ତାକୁ କେବଳ ଆମେ ଡ୍ରେଜିଂ କରିକରି ତାକୁ ଆମେ ତିଆରି କରିବାର ଆବଶ୍ୟକତା ଅଛି। ଯେଉଁ ନଦୀ ସମୁଦ୍ରରେ ମିଶିଛି, ତାକୁ ଆଉ ଟିକେ ଆମେ ଚଉଡ଼ା କରିକରି ତାକୁ କରିବା କଥା। ଇଏ ବହୁତ ସହଜ ଏବଂ ଭାରତବର୍ଷରେ ଗୋଟିଏ ପ୍ରୋଜେକ୍ଟ ବାହୁଡ଼ା ପୋର୍ଟ, ବଡ଼ ପୋର୍ଟ ହିସାବରେ ଭାରତବର୍ଷ ଆପ୍ରୁଭାଲ୍ କରିକି କେନ୍ଦ୍ର ସରକାର ଆମ ଓଡ଼ିଶାକୁ ଦେଲେ, ଯେଉଁଥିପାଇଁ କି ଆଗାମୀ ଦିନରେ ପୋର୍ଟ ବେସ୍ ଯେଉଁ ଆମର ବିଜନେସ୍ ଚାଲିବ, ଏଥିରେ ବହୁତ ବଡ଼ ଅପରଚ୍ୟୁନିଟି ଆମକୁ ମିଳିଛି ଆଉ ତାକୁ ଆମେ କରିବା ପାଇଁ ଯାଉଛୁ। ନାଇଁ, ଡିଟେଲ୍ ଦେବା ପାଇଁ ହେଲେ ତ ବହୁତ ସମୟ ଲାଗିବ। ଆପଣ ତା ଭିତରେ ନିଶ୍ଚିତ ଭାବରେ ଜାଣିପାରିବେ। ସେଥିରେ ଆଗରେ ଆମେ କେବଳ ଯାଉଥିଲୁ ବଡ଼ ବଡ଼ କାରଖାନା କରିବା ପାଇଁ, ଷ୍ଟିଲ୍, ମେଟାଲ, ମେଟାଲର୍ଜି, ମିନେରାଲ ବେସ୍ରେ ଆମେ କରିବା ପାଇଁ ଯାଉଥିଲେ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଏବେ 16ଟି ସେକ୍ଟରକୁ ଆମେ ଏଠି ଇମ୍ପୋର୍ଟାଣ୍ଟ ଦେଇଛୁ। ସେଥିରେ ଆପଣଙ୍କର ଏଇ ଯେମିତି renewable energy, green energy, textile, apparel, chemicals, petrochemicals, IT, semiconductor, ଯେଉଁଗୁଡ଼ିକ ଏଠି ଆସିବ। ଏବେ ଯେମିତି ଆମେ ଦେଲୁ ଫାର୍ମାସ୍ୟୁଟିକାଲ୍ସ ଆଣ୍ଡ ଡିଭାଇସେସ୍ ଯେଉଁ ତିଆରି ହେବ, ତା ଉପରେ ଆମେ ଗୁରୁତ୍ୱ ଦେଲୁ। ଡିଫେନ୍ସର ଏରୋସ୍ପେସ୍ ଆଉ ଡିଫେନ୍ସର ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ିକ କରିବା ପାଇଁ, ତାହା ଉପରେ ଆମେ ଗୁରୁତ୍ୱ ଏଠି ଦେଉଛୁ। ଏଣୁକି ସବୁ ସେକ୍ଟରକୁ ନେଇକରି ଆମେ ଯେତେବେଳେ କରୁଛୁ ଏବଂ କେବଳ ଗୋଟିଏ ଦୁଇଟି ଜାଗାରେ ହେବ ନାହିଁ, ଇଏ 30 ଜିଲ୍ଲାରେ ଇଏ ଇଣ୍ଡଷ୍ଟ୍ରି ହେବ ଆଉ 30 ଜିଲ୍ଲାକୁ ଆମେ ଗୁରୁତ୍ୱ ଦେଉଛୁ। ଏବେ ଆମେ କଥାବାର୍ତ୍ତା କଲୁ ଗୋଟିଏ କମ୍ପାନୀ ସହିତ, ସେ ସିମେଣ୍ଟ ଫ୍ୟାକ୍ଟ୍ରି କରିବେ ମାଲକାନଗିରିରେ। ମାଲକାନଗିରିରେ କରିବେ, ଯେଉଁଠି ଏଠୁ ବହୁତ ଦୂର ଅଛି। କିନ୍ତୁ ସେ କହିଲେ ଯେ ମୁଁ ମାଲକାନଗିରି ଜିଲ୍ଲାରେ ହିଁ କରିବି, କାହିଁକିନା ସେଠି ଲାଇମଷ୍ଟୋନ୍ ଅଛି, ସେଠି ଆପଣଙ୍କର ଏବେ ରେଲ୍ କନେକ୍ଟିଂ ହେଇଯାଉଛି। ତାର ସହିତ ଏବେ ଗୋଟେ ବହୁତ ବଡ଼ ଆପଣଙ୍କର ରାୟପୁରରୁ ବିଶାଖାପାଟଣାକୁ ଯେଉଁ ଗୋଟେ 6 ଲେନ୍ ରୋଡ଼ ଜଏଣ୍ଟ ହେଇଯାଉଛି। ଇଏ ସମସ୍ତ ହେବା ଦ୍ୱାରା ଭିତ୍ତିଭୂମି ଆମେ ବି ସେଠି ଜୟପୁର ଏୟାରପୋର୍ଟକୁ ବଡ଼ କରୁଛୁ, ମାଲକାନଗିରି ଏୟାରପୋର୍ଟ ବି ଗୋଟେ ବଡ଼ ହେବା ପାଇଁ ଯାଉଛି। ଇଏ ସମସ୍ତ ସୁବିଧା ଏବଂ ବ୍ରହ୍ମପୁରରୁ ଆମେ ଜୟପୁରକୁ 6 ଲେନ୍ର ଗୋଟିଏ ଇକୋନୋମିକ୍ କରିଡ଼ର ଆମେ ଗୋଟେ ତିଆରି କରୁଛୁ। ଇଏ ଭିତ୍ତିଭୂମି ଆମେ ଯେତେବେଳେ ଯୋଗାଇ ଦେଉଛୁ, ସେତେବେଳେ ସେମାନେ ଆଗଭର ହେଇକରି ମାଲକାନଗିରି ଯିବା ପାଇଁ ରେଡ଼ି, ନବରଙ୍ଗପୁର ଯିବା ପାଇଁ ରେଡ଼ି ଏବଂ ସେମାନେ ନୂଆପଡ଼ା ଯିବା ପାଇଁ ବି ରେଡ଼ି ଅଛନ୍ତି। ଆଉ ସେଥିପାଇଁ 30 ଜିଲ୍ଲାରେ 30 ପ୍ରକଳ୍ପ ହେବ, 16ଟି ସେକ୍ଟରରେ ହେବ। ନଟ୍ କେବଳ ଖାଲି ଯେ ବଡ଼ ମିନେରାଲ ଆଉ ମେଟାଲ ବେସ୍ ବା ଯେଉଁଟା ଷ୍ଟିଲ୍ ଉପରେ ହିଁ ଆମେ ଗୁରୁତ୍ୱ ଦେଉଛୁ ତା ନୁହେଁ। ଷ୍ଟିଲ୍ ଫ୍ୟାକ୍ଟ୍ରି ତ ହେବା ପାଇଁ ଏବେ ବହୁତ ବଡ଼ ବଡ଼ କମ୍ପାନୀ ଆସିସାରିଛନ୍ତି। ସେଥିରେ JSWର ଯେତେ ତାଙ୍କର JSW, JSPL, JSL ଏସବୁ ଆସିଲା ପରେ ପୋସ୍କୋ ବି ଆସିସାରିଛି, ସେଥିରେ ମିତ୍ତଲ ବି ଆସିସାରିଛି। ଏବେ ସବୁଗୁଡ଼ିକ ଗ୍ରାଉଣ୍ଡିଂ କରିବା ପାଇଁ ଆମେ ତା ରାସ୍ତାରେ ଆମେ ଯାଉଛୁ। ଆପଣ ଦେଖିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ସେଥିରେ ଆମେ ସାମିଲ କରିବୁ। ଖୁବ୍ କମ୍ ଦିନ ଭିତରେ ଗ୍ରାଉଣ୍ଡ ବ୍ରେକିଂ ଯେତେବେଳେ ଆମେ ବଡ଼ ଧରଣର କରିବା ପାଇଁ ଯାଉଛୁ, ସେ ସମୟରେ ଆମେ ଆହୁରି ଆଗକୁ ଆମେ ଯିବୁ ଆଉ ଆମେ ବହୁତ ଆଗକୁ ଯାଇପାରିବୁ।